+2 ଦ୍ୱିତୀୟ ବର୍ଷ କଳା, as per revised syllabus 2020-21, ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class ସମସ୍ତଙ୍କୁ ସ୍ୱାଗତ କରୁଛି। Welcome, welcome, welcome. 2013ରୁ 2020 ପର୍ଯ୍ୟନ୍ତ ପୂର୍ବ 8 ବର୍ଷର ସଂକ୍ଷିପ୍ତ ଟିପ୍ପଣୀ ମୁଁ ଆଲୋଚନା କରିବି। ପିଲାମାନେ, ଏହି ସଂକ୍ଷିପ୍ତ ଟିପ୍ପଣୀ ଯେଉଁଗୁଡ଼ିକ ଆଲୋଚନା କରିବି, ସେଇଗୁଡ଼ିକ ବାରମ୍ବାର ରିପିଟ୍ କରୁଛି। ତେଣୁ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ିକ ଯେଉଁଗୁଡ଼ିକ ବି ଆଲୋଚନା କରିବି, ତୁମେ ତାକୁ ନୋଟ୍ସ କରିଦେବ। ପିଲାମାନେ, କେମିତି ନୋଟ୍ସ କରିବ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଛି ପିଲାମାନେ। ତେଣୁ ନୋଟ୍ସ କରିଦେବ ପିଲାମାନେ। ଆଉ କ'ଣ ନା, ପରବର୍ତ୍ତୀ ସମୟରେ ମୁଁ ତୁମକୁ 3 ମାର୍କିଆ, ତୁମକୁ ସମ୍ଭାବିତ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ମଧ୍ୟ ମୁଁ କହିଦେବି। ତେଣୁ 3 ଗୁଣନ 6 ଯେଉଁ 18 ମାର୍କ ଆସୁଛି, ସେ 18 ମାର୍କ 2013ରୁ 2020 ପର୍ଯ୍ୟନ୍ତ 8 ବର୍ଷର ସଂକ୍ଷିପ୍ତ ଟିପ୍ପଣୀ ମୁଁ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ପଡ଼ିଛି। 2020 ମସିହାରେ କ'ଣ ପ୍ରଶ୍ନ ଆସିଥିଲା? 2020 ମସିହାରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଯେକୌଣସି ଛଅ ଗୋଟିର ଉତ୍ତର ପ୍ରତ୍ୟେକକୁ ଛଅଟି ବାକ୍ୟରେ ବୁଝାଇ ଲେଖ। ଦେଖ ପିଲାମାନେ, ଏଇଭଳିଆ ପ୍ରଶ୍ନ ଆସେ, ଏଇଭଳିଆ ପ୍ରଶ୍ନ ଆସେ। ଛଅ ଗୋଟିର ଆନ୍ସର କରିବାକୁ ପଡ଼େ ଏବଂ ଛଅଟି ବାକ୍ୟରେ ପ୍ରତ୍ୟେକଟି କରିବାକୁ ପଡ଼େ। ତେଣୁ ପିଲାମାନେ, ବୁଲେଟ୍ ଦେଇ, ଷ୍ଟାର ମାର୍କ ଦେଇ ତୁମେ ଲେଖିବ ଏବଂ ଛଅଟି ବାକ୍ୟକୁ ଦେଖେଇ ଦେଖେଇ ଲେଖିବ, ଯାହାଫଳରେ କ'ଣ ହେବ ନା ଭଲ ନମ୍ବର ପାଇବ ଏବଂ 3ରୁ 3 ମାର୍କ ପାଇବାର ସମ୍ଭାବନା ବହୁତ। ତେଣୁ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ମେଣ୍ଟ ବା ମିଳିତ ରାଜନୀତି। ଏଇ ଯେଉଁ ମିଳିତ ରାଜନୀତି, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଉଛି, କୋଆଲିସନ୍ ପଲିଟିକ୍ସ ହେଉଛି ବା ମିଳିତ ରାଜନୀତି ହେଉଛି, ମେଣ୍ଟ ହେଉଛି, ପାର୍ଟି ପାର୍ଟି ଭିତରେ ମେଣ୍ଟ ହେଉଛି, ସେଇ ରାଜନୀତି ଉପରେ ତୁମେ ଆଲୋଚନା କରିବ। ବିରେ କ'ଣ ପଡ଼ିଛି? ଦ୍ୱିକକ୍ଷୀୟ ବ୍ୟବସ୍ଥା। ତ ଦ୍ୱିକକ୍ଷୀୟ ବ୍ୟବସ୍ଥା, ଦୁଇଟି ହାଉସ୍, ବାଇ କ୍ୟାମେରାଲ ବ୍ୟବସ୍ଥା। ତ ଦୁଇଟି ହାଉସ୍ ବା ଦୁଇ କକ୍ଷ ଯେଉଁଟା ଅଛି, ତେଣୁ କ'ଣ ଲୋକସଭା, ରାଜ୍ୟସଭା ଅଛି, ତେଣୁ ଦ୍ୱିକକ୍ଷୀୟ ବ୍ୟବସ୍ଥାକୁ ଆଲୋଚନା କରିବ। 73ତମ ସମ୍ବିଧାନ ସଂଶୋଧନ, 73ତମ ସମ୍ବିଧାନ ସଂଶୋଧନ ପିଲାମାନେ ଆସିଛି, ସେଇ ପ୍ରଶ୍ନଟି ଆଲୋଚନା କରିବ। ତାପରେ ଦେଖ, ପୌର ପରିଷଦ ଆସିଛି। ପୌର ପରିଷଦ, ଏ ଯେଉଁ ପୌର ପରିଷଦ ପଡ଼ିଛି ପିଲାମାନେ। ତାପରେ ଇରେ କ'ଣ? ସାମ୍ପ୍ରଦାୟିକତାବାଦ। ଯେଉଁ ସମସ୍ୟା ଗୁଡ଼ିକ ଅଛି ଗଣତନ୍ତ୍ରର, ସେ ଭିତରୁ ସାମ୍ପ୍ରଦାୟିକତାବାଦ ଗୋଟିଏ, ତ ସାମ୍ପ୍ରଦାୟିକତାବାଦ ପଡ଼ିଛି। ନର୍ମଦା ବଞ୍ଚାଅ ଆନ୍ଦୋଳନ, ଯେଉଁ ନର୍ମଦା ବଞ୍ଚାଅ ଆନ୍ଦୋଳନ ସେଇଟା ପଡ଼ିଛି। ନକ୍ସଲ ସମସ୍ୟା, ନକ୍ସଲ ସମସ୍ୟା କ'ଣ, ସେଇଟା ବି ଗୋଟିଏ ନକ୍ସଲ ସମସ୍ୟା ଯେଉଁଟାକି ଗଣତନ୍ତ୍ର ଗୋଟେ ବାଧକ। ବହୁଦଳୀୟ ବ୍ୟବସ୍ଥା, ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ବା ରାଜନୈତିକ ଦଳ ଅଛି ଆମର, ବହୁଦଳୀୟ ବ୍ୟବସ୍ଥା, ସେ ବହୁଦଳୀୟ ବ୍ୟବସ୍ଥା ଉପରେ ଆଲୋଚନା କରିବ। ଦେଖିଲ ପିଲାମାନେ, 2020ରେ କ'ଣ ପଡ଼ିଥିଲା? ଆମେ ଦେଖିବା 2019ରେ କ'ଣ ପ୍ରଶ୍ନ ଆସିଥିଲା। 2019ରେ ପ୍ରଶ୍ନ ଆସିଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ଦେଖ ପିଲାମାନେ, ମନରେ ପ୍ରଶ୍ନ ଉଠେ, ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଶ୍ନ ଆସିଛି, ତାହେଲେ ପରୋକ୍ଷ ଗଣତନ୍ତ୍ର ଏ ପ୍ରଶ୍ନ ଆସିବାରେ କୌଣସି ଅସମ୍ଭବ ନାହିଁ। ତେଣୁ ଏଇ ଷ୍ଟଡି କର ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଷ୍ଟଡି କର। ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଲେଖୁନ କି, ମୁଁ ତୁମକୁ କହି ରଖିଥିଲି ଯେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଦେଖ, ଯେତେ ବି ପଏଣ୍ଟ ଲେଖୁଛ, ସେ ପଏଣ୍ଟ ଗୁଡ଼ିକ ବା କନସେପ୍ଟ ଗୁଡ଼ିକ ଗୋଟିଏ ଗୋଟିଏ 3 ମାର୍କ ପ୍ରଶ୍ନ। ଦେଖ, ରାଜ୍ୟ ତାଲିକା, ତୁମ ମନରେ ପ୍ରଶ୍ନ ଉଠେ, ରାଜ୍ୟ ତାଲିକା ଯଦି ଆସିଯାଉଛି, ତାହେଲେ ଆମର ପ୍ରଶ୍ନ ଆସିପାରେ କେନ୍ଦ୍ର ତାଲିକା, ପ୍ରଶ୍ନ ଆସିପାରେ ଯୁଗ୍ମ ତାଲିକା। ତେଣୁ ପିଲାମାନେ ଦେଖ, ଗୋଟିଏ ପ୍ରଶ୍ନ ଶୁଣି, ଗୋଟିଏ ପ୍ରଶ୍ନ ଜାଣି ତୁମେ ଅନ୍ୟ ପ୍ରଶ୍ନ, ଯେଉଁ ରିଲେଟେଡ୍ ପ୍ରଶ୍ନ ଗୁଡ଼ିକ ମଧ୍ୟ ସେଗୁଡ଼ିକର ନୋଟ୍ କର ପିଲାମାନେ। ଅର୍ଥ ଆୟୋଗ, ଯେଉଁ ଅର୍ଥ ଆୟୋଗ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅର୍ଥ ଆୟୋଗ ଉପରେ ତୁମେ ଲେଖିପାରିବ। ଆଞ୍ଚଳିକତାବାଦ, ଯେଉଁ ଆଞ୍ଚଳିକତାବାଦ ଯେଉଁଟାକି ଗଣତନ୍ତ୍ରର ଗୋଟେ ସମସ୍ୟା, ସେଇ ଆଞ୍ଚଳିକତାବାଦ ବା ଚ୍ୟାଲେଞ୍ଜ, ଆଞ୍ଚଳିକତାବାଦ ଉପରେ ଆଲୋଚନା କରିବ। ପୌର ନିଗମ, ଦେଖ, ପୌର ନିଗମ ଯଦି ପଡ଼ିଛି, ତାହେଲେ ତୁମର ଅଲଗା ଜିନିଷ ବି ପଡ଼ିପାରେ, ଯେମିତିକି ପଞ୍ଚାୟତି ରାଜ ବି ପଡ଼ିପାରେ, ଗ୍ରାମ ପଞ୍ଚାୟତ ପଡ଼ିପାରେ। ତାପରେ ଦେଖିବା ପଞ୍ଚାୟତି ରାଜର ଲକ୍ଷ୍ୟ। ଏ ଦେଖ ପିଲାମାନେ, ପଞ୍ଚାୟତି ରାଜର ଲକ୍ଷ୍ୟ ଯେଉଁଟା ଆସିଛି, ସେଇଟା ମୁଁ କହୁଥିଲି, ସେଇଟା ହିଁ ପଡ଼ିଯାଇଛି। ତାପରେ ଦେଖିବା ପିଲାମାନେ କ'ଣ ନା 2018ରେ କ'ଣ ପ୍ରଶ୍ନ ଆସିଛି। ଦେଖ, ଯେଉଁ ଗୁଡ଼ିକ ଷ୍ଟାର ମାର୍କ ଦେଇଛି, ସେଇଗୁଡ଼ିକ ଷ୍ଟାର ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁନାହିଁ, କାରଣ ସେଇଗୁଡ଼ିକ ପୂର୍ବ ସିଲାବସ୍, ଯେଉଁ ସିଲାବସ୍ କି ତୁମର ନାହିଁ ଏବେ। ଦେଖ ପିଲାମାନେ, 2018ରେ କ'ଣ ପ୍ରଶ୍ନ ଆସିଥିଲା? 2018ରେ ପ୍ରଶ୍ନ ଆସିଥିଲା ଜନମତ।
ଯେଉଁ ଜନମତକୁ ନେଇକରି ସରକାର ଗଠନ ହୁଏ ପିଲାମାନେ, ଜନମତ ପ୍ରଶ୍ନ ଆସିଥିଲା। ତାପରେ ସାମ୍ପ୍ରଦାୟିକତା ଆସିଥିଲା ପ୍ରଶ୍ନ, ସାମ୍ପ୍ରଦାୟିକତାବାଦ। ସେ ସାମ୍ପ୍ରଦାୟିକତାବାଦ ପୁଣି ଆସିଥିଲା ଆଗରୁ, ସେଇଟାକୁ ରିପିଟ୍ କରିଛି ପରବର୍ତ୍ତୀ ବୟସରେ, ବର୍ଷରେ। ତ ସାମ୍ପ୍ରଦାୟିକତାବାଦ ଯେଉଁଟାକି କମ୍ୟୁନାଲିଜିମ୍ କହନ୍ତି, ତ ସାମ୍ପ୍ରଦାୟିକତାବାଦ ପରେ ଇରେ ଜିଲ୍ଲା ପରିଷଦ ଆସିଛି। ତ ଜିଲ୍ଲା ପରିଷଦ, ପୌରପାଳିକା, ଗ୍ରାମ ପଞ୍ଚାୟତ, ଏଇଗୁଡ଼ିକ ତ ଗୋଟିଏ ଗୋଟିଏ କୋଶ୍ଚେନ୍ ପିଲାମାନେ, 3 ମାର୍କିଆ ପ୍ରଶ୍ନ। ଆଞ୍ଚଳିକ ରାଜନୈତିକ ଦଳ, ଦେଖ ପିଲାମାନେ, ଆଞ୍ଚଳିକ ରାଜନୈତିକ ଦଳ, ବହୁଦଳୀୟ ବ୍ୟବସ୍ଥା କିମ୍ବା ଆଞ୍ଚଳିକ ରାଜନୈତିକ ଦଳ, ଏଇଗୁଡ଼ିକ ପ୍ରଶ୍ନ। ଲିଙ୍ଗଗତ ବୈଷମ୍ୟ, ତେଣୁ ଲିଙ୍ଗଗତ ବୈଷମ୍ୟ ଗୋଟିଏ ପ୍ରଶ୍ନ ଆସିଛି। ତେଣୁ ଲିଙ୍ଗଗତ ବୈଷମ୍ୟ, ଜାତିଗତ ବୈଷମ୍ୟ, ଏଇଭଳି ପ୍ରଶ୍ନ ଆସେ ପିଲାମାନେ। ସୁରକ୍ଷା ପରିଷଦ, ସେ ଯେଉଁ ସୁରକ୍ଷା ପରିଷଦ, ସେ ପ୍ରଶ୍ନଟି ଆସିଛି। ଆଉ ଦେଖିବା ତାପରେ କ'ଣ ପ୍ରଶ୍ନ ଆସିଛି। ତାପରେ 2017 ମସିହାରେ ଓ ଏଇଟା ଷ୍ଟାର ମାର୍କ ଅଛି, ସେଥିପାଇଁ ଆସିବନି, ଆଉଟ୍ ଅଫ୍ ସିଲାବସ୍। ତାପରେ ଦେଖିବା ଧାରା 352 ଅଛି ପିଲାମାନେ। ଧାରା 352 ଯଦି ଆସିଛି, ଧାରା 356 ବି ଆସିପାରେ, ଧାରା ଅଲଗା ଧାରା ଗୁଡ଼ିକ ବି ଆସିପାରେ। ତେଣୁ ଧାରା ଗୁଡ଼ିକ ସବୁ କରିଦେବ ପିଲାମାନେ। ଗ୍ରାମ ସଭାର କାର୍ଯ୍ୟାବଳୀ, ଯେଉଁ ଗ୍ରାମ ସଭା ଅଛି, ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଅଛି, ତାର କାର୍ଯ୍ୟାବଳୀ କିମ୍ବା ପଞ୍ଚଶୀଳ ନୀତି, ଯେଉଁ ପଞ୍ଚଶୀଳ ନୀତି ଉପରେ ଆଲୋଚନା କର, ତ ସେଇଟା ଗୋଟିଏ ପ୍ରଶ୍ନ ଆସିପାରେ। ତାପରେ ଦେଖିବା ପିଲାମାନେ, 2016ରେ କ'ଣ ପ୍ରଶ୍ନ ଆସିଛି। 2016ରେ ସାମ୍ପ୍ରଦାୟିକତା, ପୁଣି ଥରେ ସେଇ ସାମ୍ପ୍ରଦାୟିକତା ପ୍ରଶ୍ନ ଆସିଛି ପିଲାମାନେ। ଦେଖ, ସାମ୍ପ୍ରଦାୟିକତା, ସେ କମ୍ୟୁନାଲିଜିମ୍, ଅର୍ଥ ଆୟୋଗ ଥରେ ପଡ଼ିଥିଲା ପିଲାମାନେ। ତେଣୁ 2016ରେ ପଡ଼ିଛି, ତାପରେ ପରେ ରିପିଟ୍ ବି କରିଛି। ଦେଖ, କେନ୍ଦ୍ର ତାଲିକା, ମୁଁ ତ କହିଥିଲି ପିଲାମାନେ, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା, ଏ ଭିତରୁ କୌଣସି ଗୋଟେ ପ୍ରଶ୍ନ ଆସିପାରେ। ଗଣତନ୍ତ୍ରର ଦୁର୍ବଳତା, ତ ଗଣତନ୍ତ୍ରର ସଫଳତା ଆସିପାରେ, ଗଣତନ୍ତ୍ରର ଦୁର୍ବଳତା ଆସିପାରେ। ତେଣୁ ଜନମତ ଆସିଲା। ତେଣୁ ଏଇଭଳି ଭାବରେ ପ୍ରଶ୍ନ ତୁମେ ଇଏ ପ୍ରିପେୟାର କରିବ, ନୋଟ୍ କରିବ ପିଲାମାନେ। ଯିରେ ଦେଖ, ଆଞ୍ଚଳିକ ରାଜନୈତିକ ଦଳ, ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ବାରମ୍ବାର ସେ ପ୍ରଶ୍ନଟି ପଡ଼ୁଛି ପିଲାମାନେ, ନିହାତି ନୋଟ୍ କରିବ। ସଂଘୀୟ ରାଷ୍ଟ୍ର ବୈଶିଷ୍ଟ୍ୟ, ଏ ସଂଘୀୟ ରାଷ୍ଟ୍ର ବୈଶିଷ୍ଟ୍ୟ କିମ୍ବା ଏମିତି ବି ପଡ଼ିପାରେ, ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ଏମିତି ପଡ଼ିପାରେ। ତେଣୁ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ କୌଣସି ବି କନସେପ୍ଟ ଅଛି, ସେଗୁଡ଼ିକ ପିଲାମାନେ ନୋଟ୍ କରିବ। ତାପରେ ଦେଖିବା କ'ଣ 2015 ପ୍ରଶ୍ନ କ'ଣ ଆସିଛି। 2015 ଏଇ ପ୍ରଶ୍ନଟି ଆସି ଦେଖ, ବହୁଦଳୀୟ ବ୍ୟବସ୍ଥାର ସୁଗୁଣ। ତେଣୁ ବହୁଦଳୀୟ ବ୍ୟବସ୍ଥା ତୁମେ ଆଲୋଚନା କରିବ, ସେ ବହୁଦଳୀୟ ବ୍ୟବସ୍ଥାର ସୁଗୁଣ ଗୁଡ଼ିକ ଆଲୋଚନା କରିବ। ଜିଲ୍ଲା ପରିଷଦର କାର୍ଯ୍ୟାବଳୀ, ଯେଉଁ ଯେମିତି ପ୍ରଶ୍ନ ଦେଇଛି ସେମିତି ଉତ୍ତର କରିବ ପିଲାମାନେ। ଏ ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ଦେଖ, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରପାଳିକା, ଏଇଗୁଡ଼ିକ ସବୁ ପ୍ରଶ୍ନ ଆସୁଛି ପିଲାମାନେ, ତୁମର ସର୍ଟ କ୍ୱେଶ୍ଚନ୍ ଆସୁଛି। ଦେଖ ପିଲାମାନେ, ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ, ଏ ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ। ତେଣୁ ଐକିକ ରାଷ୍ଟ୍ର ବୈଶିଷ୍ଟ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଦେଇଛି, ଛଅଟା ବାକ୍ୟରେ ତୁମେ ଲେଖିବ। 2014ରେ କ'ଣ ଆସିଛି ପିଲାମାନେ ଦେଖ, ଗଣତନ୍ତ୍ରର ଗୁଣ, ଗଣତନ୍ତ୍ରର ଗୁଣ ବା ସୁଗୁଣ ଗୁଡ଼ିକ ଆଲୋଚନା କରିବ। ଗୁଣ ଯଦି କହିଛି, ସୁଗୁଣ ଗୁଡ଼ିକ ଆଲୋଚନା କରିବ। ପଞ୍ଚାୟତିରାଜର ଲକ୍ଷ୍ୟ, ଏଇ ପଞ୍ଚାୟତିରାଜର ଲକ୍ଷ୍ୟ କ'ଣ ଗୋଟେ ଥରେ ପ୍ରଶ୍ନ ଆସିଯାଇଥିଲା ପିଲାମାନେ, ଏଇଟା ଦୁଇଥର ପଡ଼ିଲାଣି। ଜାତୀୟତାବାଦର ଗୁରୁତ୍ୱ, ଏ ଯେଉଁ ଜାତୀୟତାବାଦ ବା ନ୍ୟାସନାଲିଜିମ୍, ଜାତୀୟତାବାଦର ଗୁରୁତ୍ୱ ପଡ଼ିଛି ପିଲାମାନେ। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଏଇ ଭାରତୀୟ ଦଳୀୟ ବ୍ୟବସ୍ଥା ବୈଶିଷ୍ଟ୍ୟ କ'ଣ, ଏ ଯେଉଁ ବହୁଦଳୀୟ ବୈଶିଷ୍ଟ୍ୟ, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବ। ତାପରେ ଦେଖ ପିଲାମାନେ, 2013, 2013ରେ କ'ଣ ପ୍ରଶ୍ନ ଆସିଥିଲା ଦେଖ, ଗଣତନ୍ତ୍ରର ଦୁର୍ବଳତା। ଏଇ ଯେଉଁ ଗଣତନ୍ତ୍ରର ଦୁର୍ବଳତା ପ୍ରଶ୍ନ ଆସିଛି, ଗଣତନ୍ତ୍ରର ଦୁର୍ବଳତା ବା ସଫଳତା ଏଇଭଳି ଉପରେ ପ୍ରଶ୍ନ ଆସିପାରେ ପିଲାମାନେ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ଯେଉଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କେନ୍ଦ୍ରକୁ ଦିଆଯାଇଛି ଆଉ ରାଜ୍ୟକୁ ଦିଆଯାଇଛି ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସ୍ୱାୟତ୍ତ ଶାସନ କୁହାହେଉଛି, ଲୋକାଲ ମାନେ ସରକାରକୁ ଦିଆଯାଇଛି। ତେଣୁ ପିଲାମାନେ ଦେଖ, ଏଇଭଳି ଭାବରେ ପ୍ରଶ୍ନ ଆସୁଛି। ସଂଘୀୟ ରାଷ୍ଟ୍ର, ପୁଣି ଥରେ ପ୍ରଶ୍ନ ଅଛି ସଂଘୀୟ ରାଷ୍ଟ୍ର ପିଲାମାନେ। ତେଣୁ ପିଲାମାନେ ଦେଖ, 2013ରୁ 2020 ମଧ୍ୟରେ ତୁମକୁ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ତୁମକୁ ଯେଉଁ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି, ତୁମେ ଦେଖିଲ ପିଲାମାନେ। ତେଣୁ ସେଇଭଳି ଭାବରେ ତୁମେ ଜାଣିପାରୁଥିବ କିଭଳି ପ୍ରଶ୍ନ ଆସୁଛି। ତେଣୁ କିଭଳି ପ୍ରଶ୍ନ ଆସୁଛି, ଯେମିତି ବର୍ଷାକୁ ସେଇଭଳିଆ ଛତା କହନ୍ତି, ସେଇଭଳି ଭାବରେ ଯେମିତି ପ୍ରଶ୍ନ ଆସିଛି ସେଇଭଳିଆ ନୋଟ୍ସ କରିବ ପିଲାମାନେ। ଯେତେ ବି କନସେପ୍ଟ ଅଛି ନୋଟ୍ସ କରିବ। ତେଣୁ ତୁମେ ଜାଣି ରଖ ଯେ ଏଇଭଳି ଏଇଭଳି ପ୍ରଶ୍ନ ଆସୁଛି। ତେଣୁ ଏଇଭଳି ଏଇଭଳି ପ୍ରଶ୍ନ ଆସୁଛି, ତାକୁ ଜାଣି ରଖ। ତେଣୁ 2020ରୁ ଆମେ ବ୍ୟାଖ୍ୟା କଲୁ ପ୍ରଶ୍ନ ଗୁଡ଼ିକ। ତେଣୁ ତୁମେ ଏଇଭଳି ଭାବରେ ନୋଟ୍ କରିବ। ଯେଗୁଡ଼ିକ ପ୍ରଶ୍ନ ପଡ଼ିଛି ସେଗୁଡ଼ିକ ତ ନୋଟ୍ କରିବ ହିଁ କରିବ, ଆଉ ଅଲଗା ସମ୍ଭାବିତ 3 ମାର୍କିଆ ପ୍ରଶ୍ନ ମୁଁ ପରେ ଆଲୋଚନା କରିବି। ତେଣୁ ତୁମେମାନେ ଅପେକ୍ଷା କର। ତେଣୁ ତୁମେମାନେ ନିହାତି ନୋଟ୍ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଗୋଟିଏ ଲାଇକ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.